ଗଞ୍ଜାମରେ ଆରମ୍ଭ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟରେ ଟୀକାକରଣ। ଯଦି ଦେଖିବା, ବ୍ରହ୍ମପୁରଠାରେ ଆଜି ପୋଲିସ ବ୍ୟାରାକ୍ ଯେଉଁ ରହିଛି, ସେହି ପରିସରରେ ମଧ୍ୟ ପୋଲିସ ଜିଲ୍ଲାର ବିଭିନ୍ନ କର୍ମଚାରୀ, ଏସ୍ପିଙ୍କ ଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀଙ୍କୁ ଟୀକା ପ୍ରଦାନ କରାଯାଇଛି। ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଆଜିଠାରୁ ଟୀକାକରଣ ଆରମ୍ଭ କରାଯାଇଛି, କିପରି ଭାବେ ଯେହେତୁ କାର୍ଯ୍ୟରେ ମଧ୍ୟ ପୋଲିସ କର୍ମଚାରୀମାନେ ଯୋଗଦାନ ଦେଉଛନ୍ତି, ତାହାକୁ ନେଇ କିପରି ଭାବେ ଏହାର ଚାର୍ଟ ତିଆରି କରାଯାଇଛି ଟୀକାକରଣ ପାଇଁ?
ଆଜି ଆମର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଆରମ୍ଭ ହୋଇଛି। ଆମର ହେଲ୍ଥ ଡିପାର୍ଟମେଣ୍ଟଙ୍କର ତାଙ୍କର କୋଅର୍ଡ଼ିନେସନରେ ଆଜି ପୋଲିସ ଡିପାର୍ଟମେଣ୍ଟର ଯେତେ ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି, ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ଟୀକା ଦିଆହେଉଛି। ଆମେ ବିସ୍ତୃତ ଲିଷ୍ଟ ବନା ହେଇଛି ଏବଂ ହେଲ୍ଥ ଡିପାର୍ଟମେଣ୍ଟ ସହିତ ତାଙ୍କର ଡେଟାବେସ୍ରେ ସେ ଯେତେ ଆମର ଲୋକ ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି, ସମସ୍ତଙ୍କର ନେମ୍, ଆଡ୍ରେସ୍ ଓ ଇତ୍ୟାଦି ସେଠି ଏଣ୍ଟ୍ରି କରାହେଇଛି। ଗୋଟେ ଡେଟାବେସ୍ ଅଛି। ସେ ଡେଟାବେସ୍ ଅନୁସାରେ 3 ଦିନ ଯାଏଁ ପର୍ଯ୍ୟନ୍ତ ଚାଲିବ ଏବଂ ପର୍ଯ୍ୟାୟକ୍ରମେ ଆମର ସମସ୍ତ ପୋଲିସ ବାହିନୀର ଯେତେ ବି ପୋଲିସ ଅଫିସର୍ସ ଏବଂ ମ୍ୟାନ୍ ଆଉ କନଷ୍ଟେବଲ୍ସ ଅଛନ୍ତି, ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଟୀକା ଦିଆଯିବ।
ତେବେ ସାର୍, ସମୂହ କେତେ ଜଣଙ୍କୁ ଆଜି ଟୀକା ପ୍ରଦାନ କରାଯିବ ଏବଂ କେତେ କର୍ମଚାରୀ ଅଛନ୍ତି ଯାହାକୁ ଟୀକା ପ୍ରଦାନ?
ଦେଖନ୍ତୁ, 6, 7, 8, 3 ଦିନ ଆମର ପର୍ଯ୍ୟାୟକ୍ରମ ଚାଲିବ ଏବଂ ଆମର ଟୋଟାଲ୍ ଏଣ୍ଟ୍ରି ହେଇଛନ୍ତି ଆରାଉଣ୍ଡ 1076 ଜଣ ଏଣ୍ଟ୍ରି ହେଇଛନ୍ତି, ସବୁ ର୍ୟାଙ୍କ ଆଉ ଫାଇଲ୍ ମିଶେଇକିରି। ତ ଆମେ ଡିସାଇଡ଼୍ କରିବୁ ଯେ 3 ଦିନ ଭିତରେ ଆମେ ଯେମିତି ସମ୍ପୂର୍ଣ୍ଣ ଭାବେ 100% ଭ୍ୟାକ୍ସିନେସନ୍ ହେଇପାରିବ।
3 ଦିନର ଲକ୍ଷ୍ୟ ରଖାଯାଇଛି। ତେବେ ସାର୍, କ'ଣ କହିବେ, ଯେହେତୁ ଏମାନେ ଫ୍ରଣ୍ଟଲାଇନ୍ ୱାର୍କର ସଦା ସର୍ବଦା ଫିଲ୍ଡରେ କାର୍ଯ୍ୟରତ ରୁହନ୍ତି, କିପରି ଭାବେ ଏମାନଙ୍କ ପାଇଁ SOP ଜାରି ରହିଛି ଯେହେତୁ ଟୀକା ପ୍ରଦାନ ପାଇଁ?
ଏମାନଙ୍କ ପାଇଁ SOP କରାହେଇଛି। ପ୍ରତିଦିନ ଆମେ 200ରୁ 300 ଲୋକଙ୍କୁ ଭ୍ୟାକ୍ସିନେସନ୍ କରିବୁ। ନିର୍ଦ୍ଦିଷ୍ଟ ଲୋକଙ୍କର ଡ୍ୟୁଟିରେ ଥିଲେ ତାଙ୍କ ବଦଳରେ ଅନ୍ୟ ଲୋକଙ୍କୁ ନେଇ ଆମେ ମେକଅପ୍ କରିବୁ, କିନ୍ତୁ ସବୁ ଲୋକଙ୍କୁ ଆମେ ଭ୍ୟାକ୍ସିନେସନ୍ ଦେବୁ। ଆଉ we have plan, 6ରୁ 10 ତାରିଖ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲିବ। ଏ ଭିତରେ ଆମେ ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରିବୁ।
ତେବେ ସାର୍, ଯେହେତୁ ରଖାଯାଇଥିଲା ଯେ 15 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଅବଜରଭେସନରେ ରଖାଯିବ, ସେ ନେଇ ଯେହେତୁ ଏମାନେ କାର୍ଯ୍ୟରତ ରହିବେ, ସଦା ସର୍ବଦା ଫିଲ୍ଡ ଭିଜିଟ୍ରେ ରହିବେ, ସେ ନେଇ କ'ଣ SOP ରହିଛି? ଯେହେତୁ ସେମାନେ 15 ଦିନ ଏହି କାର୍ଯ୍ୟରେ କିପରି ଭାବେ ଆପଣ ଅବଜରଭେସନ୍ ରଖିବେ?
15 ଦିନ ଅବଜରଭେସନ୍ ରହିବା ନାହିଁ। ପ୍ରଥମ 30 ମିନିଟ୍ସ ଇଞ୍ଜେକ୍ସନ୍ ନେବା ପରେ ସେମାନେ ଅବଜରଭେସନ୍ ରହିବେ। ତାପରେ ଯଦି ଦରକାର ପଡ଼େ, ତାଙ୍କ ପାଖରେ ଫୋନ୍ ନମ୍ବର ହସ୍ପିଟାଲର, ତାଙ୍କ ପାଖରେ ଫୋନ୍ ନମ୍ବର ହସ୍ପିଟାଲ ଅନ୍ୟ ଷ୍ଟାଫଙ୍କର ବି ତାଙ୍କ ପାଖରେ ରହିବ। ଦରକାର ପଡ଼ିଲେ ତାଙ୍କୁ ଫୋନ୍ କଲେ ସର୍ଭିସେସ୍ ତାଙ୍କ ଘର ପାଖରେ ପହଞ୍ଚି ପାରିବ।
ଅନ୍ୟପଟେ କ'ଣ କହିବେ ସାର୍, ଯଦି ଦେଖିବା ଆଜି ବହୁତ ଦିନ ପରେ କୋଭିଡ ୱାର୍କର ଭାବେ କାର୍ଯ୍ୟ କଲେ, ଆଜି ଟୀକା ପାଇଛନ୍ତି, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି। ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଆମର ଫୋର୍ସଙ୍କ ପ୍ରତି ରହିଲା ଗୋଟେ ଅବଦାନ। ଆମେ ବହୁତ ଦିନରୁ ବି ଡିମାଣ୍ଡ ଥିଲା ଯେ ଆମେ ଭ୍ୟାକ୍ସିନ୍ ନେବୁ ବୋଲି। ଆମେ ସଂଘ ଜରିଆରେ ବି ଆମେ DG ସାହେବଙ୍କୁ ବି ଜଣେଇଥିଲୁ ଯେ କେମିତି ଆମର ପିଲାଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଆଜି ଆମେ ବହୁତ ଖୁସି ସବୁ ପିଲାଙ୍କ ପାଇଁ ବୋଲି, ସବୁ ଫୋର୍ସଙ୍କ ପାଇଁ ଏବଂ ସବୁ ଅଫିସର ସମସ୍ତେ ମିଶିକିରି ଆମେ ଭ୍ୟାକ୍ସିନ୍ ନେଉଛୁ। ଆମେ ବହୁତ ଖୁସି ଅଛୁ, ଭ୍ୟାକ୍ସିନ୍ ନେଉଛୁ, ସେଥିପାଇଁ ବହୁତ ଖୁସି ଅଛୁ। ତାପରେ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା, କେମିତି ଥିବ ଭ୍ୟାକ୍ସିନ୍, କ'ଣ ଥିବ, ତାର ରିଆକ୍ସନ୍ କ'ଣ ଥିବ। କିନ୍ତୁ ଆମେ ସବୁ ଜାଣିଲା ପରେ ବହୁତ ଖୁସି ଲାଗୁଛି। ଆଉ ଆମର ଭ୍ୟାକ୍ସିନ୍ ଦିଆହେଇଛି। ଆମ SP ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭ୍ୟାକ୍ସିନ୍ ଦେବା କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ବ୍ରହ୍ମପୁର ଫୋର୍ସ ବହୁତ ଖୁସି ଅଛୁ ଭ୍ୟାକ୍ସିନ୍ ଦେଇକିରି।
ନିଶ୍ଚିତ ଭାବେ ବ୍ରହ୍ମପୁର ପୋଲିସ ଜିଲ୍ଲାର 1084 ଜଣ ପୋଲିସ କର୍ମଚାରୀଙ୍କୁ ଟୀକା ପ୍ରଦାନ କରାଯିବ ଏବଂ ଏହାକୁ 4 ଦିନ ମଧ୍ୟରେ ପ୍ରଦାନ କରିବାର ଲକ୍ଷ୍ୟ ରଖିଥିବା ବେଳେ ପର୍ଯ୍ୟାୟକ୍ରମେ କର୍ମଚାରୀମାନଙ୍କୁ ଏହି ଟୀକା ପ୍ରଦାନ କରାଯାଉଛି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।